ଓମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତ ଭକ୍ତମାନଙ୍କର ଆର୍ତ୍ତକୁ ବିନାଶ କରିବା, ଭକ୍ତମାନଙ୍କର ମନୋରଥକୁ ପୂର୍ଣ୍ଣ କରିବା ପାଇଁ କାଶତଣ୍ଡିର ଫୁଲ ଯେତେବେଳେ ଏ ସଂସାରରେ ଖେଳିଯାଏ, ଠିକ୍ ସେତିକି ବେଳେ ମାଙ୍କର ଆବିର୍ଭାବ ହୁଏ। ଆଉ ସିଏ ହେଉଛନ୍ତି ମା କୃପାମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ। ମାଟିରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ଲୀଳା ଆରମ୍ଭ ହୋଇଛି, ସେ ଆରମ୍ଭ ହୁଏ, ସେ ହେଉଛନ୍ତି ମା। ଆଉ ଏଇ ମା ହେଉଛନ୍ତି ଶକ୍ତି ସ୍ୱରୂପା। ପ୍ରାଗ ଐତିହାସିକ ଯଦି ଆମେ ବିଚାର କରିବା ଇତିହାସର କଥା, ତେବେ ମହେଞ୍ଜୋଦାର ଏବଂ ହରପ୍ପାରେ ମଧ୍ୟ ମାଙ୍କର ଶକ୍ତିକୁ, ସେଇ ଶକ୍ତିକୁ ପୂଜା ଆରାଧନା କରୁଥିଲେ ବୋଲି ଐତିହାସିକମାନେ ମତ ଦିଅନ୍ତି। ଏବଂ ବିଭିନ୍ନ ମତରୁ ଆମେ ଯଦି ବେଦକୁ ଖୋଜିବା, ଋଗ୍ବେଦ ମନ୍ତ୍ର, ସାମବେଦ, ଋଗ୍ବେଦରେ ମାଙ୍କୁ ଦେବୀ ସୂକ୍ତରେ ଆବାହନ କରାଯାଇଛି ଏବଂ ସାମବେଦ ରାତ୍ରି ସୂକ୍ତ, ଉପନିଷଦ ଇତ୍ୟାଦିରେ ମାଙ୍କର ସେ ଉପାଖ୍ୟାନ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ମହାଭାରତ ଯୁଦ୍ଧରେ ଯେତେବେଳେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ଅର୍ଜୁନକୁ ସେତିକି ବେଳେ ଭଗବାନ କୃଷ୍ଣ ଯତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ କହିଲେ, ଅର୍ଜୁନରେ, ମୁଁ ସିନା ତୋ ପାଖରେ ଅଛି, ତୋତେ ସିନା ମୁଁ ସାହାଯ୍ୟ କରିବି, କିନ୍ତୁ ଏ ଯୁଦ୍ଧରେ ବିଜୟ ଲାଭ କରିବାକୁ ହେଲେ ତୋତେ ସେଇ ମାକୁ ଆବାହନ କରିବାକୁ ପଡ଼ିବ, ମାତୃଶକ୍ତିକି ଆବାହନ କରିବାକୁ ପଡ଼ିବ। ସେଇ ସବୁ କଥାକୁ ଆଖି ଆଗରେ ରଖି ଯଦ୍ୟଦା ଚରତି ଶ୍ରେଷ୍ଠ ସତଦେବ ତରୋଜନାଃ ସ ଯତ୍କୁରୁତେ ପ୍ରମାଣମ ଲୋକସ୍ତଦନୁବର୍ତ୍ତତେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ଏହି ନ୍ୟାୟରେ ସେଇ ମହତମାନଙ୍କର ଯେଉଁ ପଥରେ ଗମନ କରିଥିଲେ, ସେଇ ପଥରେ ପଥିକ ହୋଇ ଆମ୍ଭେମାନେ ଏବେ ନବରାତ୍ରକୁ ପୂଜା କରିବା। ମାଙ୍କର ହେଉଛି 16 ପୂଜା। ପ୍ରଥମେ ମୂଳାଷ୍ଟମୀ ଦିନ ମା ଉଠିଲେ, ମାଙ୍କୁ ସହସ୍ର କୁମ୍ଭାଭିଷେକ କରାଗଲା। ଯଦି କେହି ମାଙ୍କର 16 ପୂଜା ନ କରିପାରିବେ, ତେବେ ନବରାତ୍ର ଦିନ ପୂଜା କରିବା ଦରକାର। କାହିଁକି ପୂଜା କରିବା? ଯଦି ଶରୀର ତତ୍ତ୍ୱକୁ ଦେଖିବା, ନବଦ୍ୱାରେ ପୁରେ ଦେହି ନୈବ କୁର୍ବନ କାରୟନ୍, 9ଟା ଦ୍ୱାର ଏ ଶରୀର ଭିତରେ ଅଛି, ଆଉ ପ୍ରତିଟି ଦ୍ୱାରରେ ଶକ୍ତି ହିଁ ବିରାଜିତା। ଏ ସଂସାରରେ ଦୁଇଟି ଶକ୍ତି, ଭଗବାନଙ୍କର ବ୍ରହ୍ମ ଶକ୍ତି, ପରମ ବ୍ରହ୍ମ ଶକ୍ତି, ପରମ ବ୍ରହ୍ମ, ଆଉ ସେ ବ୍ରହ୍ମଙ୍କର ଯୋଉ ଶକ୍ତି, ସିଏ ହଉଛନ୍ତି ମା ସ୍ୱରୂପା। ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟତେ ନମତସ୍ୟୈ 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 ନମୋ ନମଃ ଇତ୍ୟାଦି ମାର୍କଣ୍ଡେୟ ପୁରାଣରେ ମାଙ୍କୁ କେତେବେଳେ ଚେତନାର ରୂପେ, ବୁଦ୍ଧି ରୂପେ, ତେଜ ରୂପେ, ବଳ ରୂପେ, କ୍ଷମା ରୂପେ, ଧୃତି ରୂପେ, ବିଦ୍ୟା ରୂପେ ଇତ୍ୟାଦି ଭାବ ଶକ୍ତି ରୂପେ ବର୍ଣ୍ଣନା କରାଯାଇଅଛି। ତେଣୁ ଅତଏବ ମା ଆମ୍ଭମାନଙ୍କ ଶରୀରରେ ଶକ୍ତି ପ୍ରଦାନ କରନ୍ତି। ଯେଉଁ ଶକ୍ତି ନ ପାଇ ସେଦିନ ଏ ଜଗତର ଆଧ୍ୟାତ୍ମିକ ଜଗତର ଶ୍ରେଷ୍ଠ ପୁରୁଷ ଶଙ୍କର ଓ ଶଙ୍କର ସାକ୍ଷାତ, ଯେ ଭଗବାନ ଶଙ୍କରଙ୍କର ଅବତାର ଶଙ୍କରାଚାର୍ଯ୍ୟ, ଯେତେବେଳେ ଶକ୍ତିକୁ ଅବମାନନା କଲେ, ନଦୀ କୂଳରେ ପଡ଼ି ରହିଲେ ଏବଂ ମା ଆସିଲେ ମାଠିଆରେ ପାଣି ଧରି ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, କଣ ହଉଛି? ନା ମା, ମୁଁ ଦୁର୍ବଳ ଅନୁଭବ କରୁଛି, ମୁଁ ଦୁର୍ବଳ ହେଇଯାଉଛି। ଯେତେବେଳେ ପାଣି ପେଇଦେଲେ ମା, ସେତେବେଳେ ଶଙ୍କରଙ୍କର ସାକ୍ଷାତ, ଶଙ୍କରଙ୍କର ସେ ଅପୂର୍ବ ତେଜ ଫେରି ପାଇଲେ। ତେଣୁ କହିବାର କଥା ହେଲା, ଏ ଅସ୍ମିତା ଟିଭି ମାଧ୍ୟମରେ ଆପଣମାନଙ୍କ ନିକଟରେ ଏ ନବରାତ୍ରରେ ମାଙ୍କର 9ଟି ଶକ୍ତି ଉପରେ, ସେ ଶକ୍ତିକୁ ଆମେମାନେ କାହିଁକି ପୂଜା କରିବା, କଣ ପାଇଁ ପୂଜା କରିବା, ସେ ପ୍ରତ୍ୟେକଟି କଥା ଆପଣମାନଙ୍କ ନିକଟରେ 9 ଦିନ ଧରି ପହଞ୍ଚାଇବା ପାଇଁ ଅପୂର୍ବ ପ୍ରୟାସ ରଖିଛୁ। ସକାଳ 6ରୁ 7 ଘଟିକା ସମୟରେ ଆପଣମାନେ ମାଙ୍କର ଏଇ ଦିବ୍ୟ କଥାକୁ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। କାରଣ ମା ହେଉଛନ୍ତି ସିଏ ଯେ ପ୍ରକୃତରେ ସନ୍ତାନର ସମସ୍ତ ଦୁଃଖକୁ ଲାଘବ କରିଥାଏ। ମା ବିନା ଏ ସମାଜରେ ସ୍ଥିତି ନାହିଁ। ମା ଯାହାର ସାହା, ମା ଯାହାକୁ ସାହା ହେବେ, ଏ ସଂସାରରେ ତାର କେହି କିଛି କରିପାରିବେ ନାହିଁ। ତେଣୁ ଆପଣମାନେ ସମସ୍ତେ ଅସ୍ମିତା ଟିଭି ମାଧ୍ୟମରେ ଦେଖିଥାନ୍ତୁ ମାଙ୍କର କଥା। ତେବେ ମାଙ୍କର ଉତ୍ପନ୍ନ କାହିଁକି ହେଲା? ଯଦି ବ୍ରହ୍ମ ଏବଂ ତାର ଶକ୍ତି ହେଉଛି ମା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏପଟେ ପରମ ବ୍ରହ୍ମ ଆଉ ତାଙ୍କ ଶକ୍ତି ହେଉଛନ୍ତି ଅପର ପାର୍ଶ୍ୱ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଏ ସଂସାରରେ ମା ତାଙ୍କର ଖେଳ ଜାରି ରଖିଲେ। ମା ଏ ସଂସାରକୁ ପରିଚାଳନା କଲେ। ସମସ୍ତ ଜୀବଜଗତକୁ ମୋହିତ କଲା ଭଳିଆ ଶକ୍ତି ହେଉଛି ମାଙ୍କର। ଆପଣମାନେ କିଛି ସମୟ ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ ମାଙ୍କର ସେଇ ଦିବ୍ୟ କଥାକୁ ଆପଣମାନେ ସମସ୍ତେ ସେଇ ଦିବ୍ୟ କଥାର ରସ ଆସ୍ୱାଦନ କରିବା ହେବେ, ଯେତେବେଳେ ପ୍ରତିଟି ମୁହୂର୍ତ୍ତରେ ମାଙ୍କର ପୂଜା ଆସିବ। ମାଙ୍କର ପୂଜା କଥା ଆପଣମାନଙ୍କ ନିକଟରେ କହିବୁ, କିପରି ଭାବରେ ମାଙ୍କର ପୂଜା କରିବା ଆବଶ୍ୟକ, କଣ ବିଧି ରହିଛି, କଣ ବିଧାନ ରହିଛି, ନବରାତ୍ର କରିବା ସମୟରେ କଣ ସାଧକ କରିବା ଦରକାର, କଣ କଲେ ସେ ମାର କୃପା ପାଇବ, ସେଇ କରୁଣା କଟାକ୍ଷ ନେତ୍ରରେ ମା ଆମ୍ଭମାନଙ୍କୁ ଚାହିଁବେ। ଆଉ ମା ସବୁବେଳେ ଚାହାନ୍ତି କିପରି ଭାବରେ ତାଙ୍କର ପିଲାମାନେ ଭଲରେ ରୁହନ୍ତୁ, ଭକ୍ତମାନେ ଭଲରେ ରୁହନ୍ତୁ। ଆପାତତଃ ଯେତେବେଳେ ପାଟିରୁ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ମୁଖରୁ ଗୋଟିଏ ଶବ୍ଦ ଉଚ୍ଚାରିତ ହବ ମା ବୋଲି, ମା ସେତେବେଳେ ନିଶ୍ଚିନ୍ତ ସେ ବାତ୍ସଲ୍ୟମୟୀ ସ୍ନେହମୟୀ ମା ସମସ୍ତଙ୍କୁ ଆପଣେଇ ନେବେ। ତେଣୁ ଏଇ ନବରାତ୍ର ସମୟରେ ମାଙ୍କର କଣ ପୂଜା ବିଧାନ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଆମ୍ଭେମାନେ ଅସ୍ମିତା ଟିଭି ମାଧ୍ୟମରେ କହି ରଖିବୁ ଏବଂ ମାଙ୍କର ପୂଜା ମଧ୍ୟ କହିବୁ। ମା କାହିଁକି ପ୍ରଥମ ଦିନରେ କି ପୂଜା, ଦ୍ୱିତୀୟ ଦିନ କି ପୂଜା, ଏହିପରି ଭାବରେ 9 ଦିନ ନବରାତ୍ରରେ ରାତ୍ରରେ ପୁଣି କାହିଁକି ପୂଜା, ଏ ପୂଜାର ବିଶେଷତା କଣ ତା ନିଶ୍ଚିନ୍ତ ଭାବେ କହି ରଖିବୁ। ଜୟ ଜଗଦମ୍ବା, ଜୟ ଭବାନୀ।